ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 8 ଅକ୍ଟୋବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନକୁ ଭାରତୀୟ ବାୟୁସେନା ଦିବସ ଭାବେ ପାଳନ କରାଯାଏ। ଏହି ଦିନରେ ବାୟୁସେନାର ଧୈର୍ଯ୍ୟ, ସାହସ ଓ ବଳିଦାନକୁ ସ୍ମରଣ କରାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଭାରତୀୟ ବାୟୁସେନା ପ୍ରମୁଖ ଭୂମିକା ତୁଲାଇଥିଲା। 1950ରେ ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ପରେ ସେହି ଦଳ ଭାରତୀୟ ବାୟୁସେନା ନାମରେ ପରିଚିତ ହେଲା। ଏହି ଦିନ ଭାରତୀୟ ସେନା ମଧ୍ୟ ଦେଶର ଏୟାର ଷ୍ଟେସନରୁ ଯୁଦ୍ଧ ବିମାନ ଦ୍ୱାରା ଷ୍ଟଣ୍ଟ ପ୍ରଦର୍ଶନ କରିବା ସହ ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ କରିଥାନ୍ତି। 8 ଅକ୍ଟୋବର 1934 ଆଜିର ଦିନରେ ଭାରତୀୟ ଚଳଚ୍ଚିତ୍ରର ଅଭିନେତ୍ରୀ କମଳା ଦେବୀ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। କମଳା ଦେବୀ 1950ରୁ 1960 ଦଶକରେ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଅଭିନୟ କରି ଖୁବ୍ ଚର୍ଚ୍ଚିତ ଥିଲେ। ତାଙ୍କର ପ୍ରସିଦ୍ଧ ଚଳଚ୍ଚିତ୍ର ହେଉଛି ନାଗିନ, ବସନ୍ତ ବାହାର, ରାନୀ ରୂପମତୀ, ଏ ରାସ୍ତା ହେ ପ୍ୟାର କା ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଅନେକ ସଫଳତା ହାସଲ କରିଛନ୍ତି। 8 ଅକ୍ଟୋବର 1871 ମସିହା ଆଜିର ଦିନରେ ଶିକାଗୋ ସହରରେ ଏକ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡରେ ସହରର ବିଭିନ୍ନ ଅଞ୍ଚଳ ଜଳିଯିବା ସହ ଅଗ୍ନିକାଣ୍ଡ 3 ଦିନ ଧରି ଲାଗି ରହିଥିଲା। ଏହି ଦୁର୍ଘଟଣାରେ ପ୍ରାୟ 300ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ପ୍ରାୟ 1 ଲକ୍ଷ ଲୋକ ଗୃହହୀନ ହୋଇପଡ଼ିଥିଲେ। ଏହା ସହ ସହରରୁ ବହୁ ସ୍ଥାପତ୍ୟ ଓ ବ୍ୟବସାୟିକ କେନ୍ଦ୍ର ଧ୍ୱଂସ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।